ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ରଜ ଯେହେତୁ ଚାଲିଛେ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ରଜ ଲାଗି। ତ ଆଜି ଆମେ ରଜରେ ବନାମା, ରଜରେ ଯେହେତୁ ଆମର ପୋଡ଼ ପିଠାଟା ହଉଛେ ମେନ୍, ତ ରଜ ଚାଲିଥିବା ଆଉ ପୋଡ଼ ପିଠା ନାଇଁ ହେବା ଏନ୍ତା ଗୋଟେ କଥା ନାଇଁନ। ତ ଚାଲୁନ୍ ଆଜି ବନାମା ରଜ ସ୍ପେଶାଲ ପୋଡ଼ ପିଠା। ଆଜି ଆମେ ବନାମା ପୋଡ଼ ପିଠା। ଆଉ ମୁଇଁ ପୋଡ଼ ପିଠାକେ କେନ୍ତାକିରି ବନଉଛେଁ, କେନ୍ତାକିରି ମାନେ ପୁରା ଏକଦମ ମାନେ ନରମ ଲାଗ୍ବା, ସେ ଷ୍ଟେପ୍ ମାନେ ଫଲୋ କର୍ମା ଆଉ ବନାମା। ତ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରବେ ଆଉ ସ୍କିପ୍ କରବେ ବୋଲେ ସେ ଜିନିଷ ମାନେ ଜାଣି ନାଇଁ ପାରନ୍। ତ ଚାଲୁନ୍ ଆମେ ବନାମା ଆଜି ପୋଡ଼ ପିଠା। ଯିମା ଏବେ ନେକ୍ସଟ ପ୍ରୋସେସ୍କେ। ମୁଇଁ ନେଇଗଲି ଗୋଟେ ଜାଗା, ଆଉ ଆପଣ ଗୋଟେ ଜାଗା ସେଟ୍ କରିବେ, କପ୍ ହଉ ଗିନା ହଉ, ଯେନ୍ଥିରେ ସେଟ୍ କରିବେ ସେଥିରେ ମାପିକିରି ଚାଉଳ ନେବେ। ମୁଇଁ ଏଇଟା ନୂଆ ଅରୁଆ ଚାଉଳ ନେଇଛେ ଆଉ ଗୋଟେ କପ୍ରେ ଗୋଟେ କପ୍ ଦେଇ ଦେଇଥିଲି ଅରୁଆ ଚାଉଳ। ଆଉ ଏଟାକେ ବୁତରେଇକିରି 4-5 ଘଣ୍ଟା ଲାଗି ରଖିଦେମା। ମୋତେ କେନ୍ତା ଯେ ଏ ଚାଉଳ ଚୁନାରେ ପୋଡ଼ ପିଠା ବନାବାଟା ଆଉ ଏଥିରେ ମାନେ ଜନ୍ତୁଣି ଘାଣ୍ଟିକିରି ଯେନ୍ ମାନେ ବାଟିକିରି ଚାଉଳ ଜନ୍ତୁଣି ଘାଣ୍ଟିକିରି ଯେନ୍ଟା କରବାଟା, ହେଟା ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ବୁତରି ସାରିଲାନ, ଧୁଇ ଧୁଆ ଦେଲି, ସଫା କରିଦେଲି ଆଉ ଏଟାକେ ଆମେ ଏବେ ବାଟ୍ମା। ତ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛେ, ଏଥିରେ ସବୁ ଚାଉଳକେ ଦେଇଦେମା। ତାପରେ ଦେଇଦେମା ଟିକେ ନଡ଼ିଆ, ଫାଳେରୁ ଟିକେ କମ୍ ଅଛେ ନଡ଼ିଆ। ଆଉ ଯେନ୍ କପ୍ରେ ଚାଉଳ ମାପିକିରି ଗୋଟେ କପ୍ ନେଇଥିଲା, ସେଥିରେ ଅଧା କପ୍ ବାଗି ପାଣି ଦେଇଦେମା ଆଉ ଏଟାକେ ଭଲ ଭାବେ ଫାଇନ୍ ପେଷ୍ଟ କର୍ମା। ଚାଉଳ ବଟା ଆମର ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଗୋଟେ ମୋଟା କଡ଼େଇ ବଟା ଗୋଟେ ବସାମା ଆଉ ଯେନ୍ କପ୍ରେ ଆମେ ଚାଉଳ ମାପିକି ନେଇଥିଲା, ସେ କପ୍ରେ 2 କପ୍ ପାଣି ଇନ ଦେମା। ପାଣିରେ ଚିନି ଟିକେ ଦେମା। ଚିନି ମାନେ ମୁଇଁ ହାଫ୍ ଦେଇଛେଁ ଚିନି ଆଉ ଗୁଡ଼ ହାଫ୍ ଦେଇଛେଁ। ଆଉ ପୋଡ଼ ପିଠାରେ ଗୁଡ଼ ଟିକେ ଦେଲେ ତାର୍ କଲର୍ ଅଲଗା ଆଏସି। ତ ଗୁଡ଼ ଟିକେ ପକା ହେଇଛେ ହେଥିର୍ଲାଗି କଲର୍ ଆସ୍ବା ବୋଲି, ଆଉ ଚିନି ପକା ହେଇଛେ। ତ ହାଫ୍ ଚିନି ଆଉ ହାଫ୍ ଗୁଡ଼ ଦେଇଛେ। ଆପଣଙ୍କର ଇଚ୍ଛା, ଆପଣ ପୁରା ଚିନିରେ ବି କରିପାରନ୍ ଆଉ ପୁରା ଗୁଡ଼ରେ ବି କରିପାରନ୍। ଇନ ଦେଇଦେମା କଟା ଯାଇଥିବା ନଡ଼ିଆ। ଏକଦମ ଛୋଟ ଛୋଟ କରି ନଡ଼ିଆକେ ମୁଇଁ ଇନ କାଟିକି ରଖିଥିଲି, ଅଧା ଦେଲି ସେଥିରେ, ଏଥିରେ ଅଧା ଦେଲି ଆଉ ଏଟାକେ ଭଲ ଭାବେ ଗୋଳାମା। ହାଇ ଫ୍ଲେମ୍ରେ ଏଇଟା ଗୋଳେଇଦେମା ଗୋଟେ ଫୁଟ ଫୁଟବାର ଯାଏ। ଏଥିରେ ଦେଇଦେମା ଟିକେ ତେଜପତ୍ର ଦୁଇଟା ବାସ୍ନା ଲାଗି ଆଉ ଗୋଲମରିଚ ଗୁଣ୍ଡ ଟିକେ ମୁଇଁ ଇନ ଦେଇଛେ, ଭଲ୍ ଲାଗ୍ସି, ଟିକେ ରାଗ ରାଗ ହେଲେ ଭଲ୍ ଲାଗ୍ସି ପିଠାଟା। ଏଇନ ଦେଇଦେଲି ଘିଅ, 2-3 ଚାମଚ ଇନ ଦେଇଦେମା। ଘିଅ ଦେଲେ ସେ ମାନେ ଜନ୍ତୁଣିର ଗୋଟେ ସାଇନ୍ ଆଇସି, ବଢ଼ିଆ ମାନେ ଭଲ୍ ଲାଗ୍ସି। ତ ଘିଅ ଟିକେ ଦେବେ ଆଉ ତାର୍ ଯେନ୍ ମାନେ ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ଆଉ ଯେହେତୁ ପାଣି ଫୁଟିଗଲାନ, ଧୀରେ ଧୀରେ ଏ ପିଠଉକେ ଇନ ଘାଣ୍ଟମା, ଟିକେ ଟିକେ କରି ପକେଇକିରି ଆମେ ଘାଣ୍ଟମା। ଏକାଥରେ ପକେଇଦେଲେ ସେଟା ମୁଡ଼ା ହେଇଯିବା, ଆମେ ଘାଣ୍ଟି ନାଇପାରୁ। ତ ଧୀରେ ଧୀରେ କରି ଆମେ ଘାଣ୍ଟମା। ତ ଇନ ସବୁ ପିଠଉକେ ମୁଇଁ ଇନ ପକେଇଦେଲି ଆଉ ତାକେ ଭଲ ଭାବେ ଗୋଳେଇ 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 ଘାଣ୍ଟବାକେ ପଡ଼ବା। ହାତ ବିଲକୁଲ ବନ୍ଦ ନାଇଁ କରବେ, ଚଲଉଥିବେ ନ, ନହେଲେ ସେଟା ମୁଡ଼ା ହେଇଯିବା। ଆଉ ଏତ୍କି ହିସାବରେ ହେବାର୍ ଯାଏଁ ଆମକେ ସେଟା ଗୁଲାବାକେ ପଡ଼ବା। ତ ଏଇନ ଆମର୍ ଜନ୍ତୁଣି ପୁରା ହେଇଗଲାନ। ଏବେ ଆମେ ଏଟାକେ ଗରମ ଗରମ ହିଁ ଏକା ପିଠା ପୁଡ଼ାମା। ତ ମୁଇଁ ଇନ ଗୋଟେ ଲୁହା କଢ଼େଇ ମୁଟାଟା ଗୋଟେ ନେଇଯାଇଛେ ଆଉ ତାକେ ଅଏଲ୍ରେ ଗ୍ରୀସ୍ କରିଦେଲି ଚାରିଆଡ଼ୁ। କଦଳୀ ପତ୍ର ଗୋଟେ ନେଇଗଲି, କଦଳୀ ପତ୍ରକେ ସେଟିଂ କରିକି ରଖିବେ ଆଉ ତାକେ ତେଲରେ ଗ୍ରୀସ୍ କରିବେ। ଆଉ ଇନ ସବୁ ଜନ୍ତୁଣିକେ ମୁଇଁ ଇନ ଦେଇଦେମି।
ଏଟାକେ ଭଲ ଭାବେ ହାତରେ ତେଲ ଟିକେ ଲଗାବେ, ନହେଲେ ପାଣି ଟିକେ ଲଗାବେ ଆଉ ତାକେ ଭଲ ଭାବେ ପ୍ରେସ୍ କରିଦେମା। ପୁରା ଦବେଇ ଦବେଇକିରି ପୁରା ଏକଦମ ମାନେ ସମାନ ହିସାବରେ ଯେନ୍ତା ରହିବା ପିଠାଟା, ସେ ହିସାବରେ ପ୍ରେସ୍ କରିଦେମା। ତାର ଉପରେ ଦେଇଦେମା କିଛି କାଜୁ। ଆପଣ ଚାହିଁଲେ ନଡ଼ିଆ ବି ଦେବେ। ମୁଇଁ ଯେହେତୁ ଭିତରେ ନଡ଼ିଆ ଦେଇଛେ, ଟିକେ ଭଲ ଲାଗ୍ସି କାଜୁ ଟିକେ ଦେଲେ, ତ ମୁଇଁ କାଜୁକେ ଦେଇଦେଲି ନ। ଆଉ କାଜୁକେ ସବୁକେ ପ୍ରେସ୍ କରିଦେମା ଭିତରେ, ଯେନ୍ତା ବାହାରକେ ବାହାରି ନେଇ ଆସ୍ବା। ତାର ଉପରେ ଘିଅ ଟିକେ ପକେଇଦେମା। ଘିଅ ଟିକେ ପକେଇଦେମା ଆଉ ଚାରିଆଡ଼େ ବ୍ରସ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେମା। ଏବେ ତାକେ ଗ୍ୟାସ୍ ଉପରେ ପୁରା ଏକଦମ ପହିଲା ତ ଟିକେ ମିଡ଼ିୟମ୍ ଆଞ୍ଚରେ 2-3 ମିନିଟ୍ ଦେଇଦେମା କି ସବୁ ଠିକ୍ ହିସାବରେ ଟିକେ ମାନେ ଗରମ ହେଇଯିବା। ଆଉ ତାପରେ ଏଟାକେ ଏକଦମ ଲୋ ଫ୍ଲେମ୍ରେ ମାନେ 45ରୁ 50 ମିନିଟ୍ ତକ ଛାଡ଼ିଦେମା ପୁରା ଏକଦମ। ଆଉ 50 ମିନିଟ୍ ପରେ ମୁଇଁ ଦେଖିଥିଲି ଟିକେ ମାନେ ଚକୁରେ ଚକୁ ପୁରେଇକି ଦେଖିଥିଲି ତ ଲାଗୁଥିଲା, ତ ଆଉ 5 ମିନିଟ୍ ମୁଇଁ ଏକ୍ସଟ୍ରା ଦେଲି। ତାପରେ ଦେଖୁନ୍ କେନ୍ତା ହେଇଛେ ମୋର୍ ପିଠା। ପିଠା ପୁରା ତଳ ଆଡ଼ୁ ପୁରା ପୋଡ଼ିଗଲାନ, ଉପରଟା ପୁରା ଟାଣ ହେଇଗଲାନ। ଏବେ ଆମେ ଏଟାକେ ଉଲ୍ଟାବାର ବ୍ୟବସ୍ଥା କର୍ମା। ତ ଏଟାକେ ଉଲ୍ଟାବାର ଲାଗି ମୁଇଁ ଇନ ଏଥିରେ ତ ଉଲ୍ଟେଇ ନାଇଁ ହୁଏ, ତ ମୁଇଁ ଆଗ ଚେକ୍ କରିଦେମି ଠିକ୍ ହେଇଛେ କି ନାଇଁ ଯେ। ଯେହେତୁ ଏଇଟା ଗରମ ଗରମ ମୁଇଁ ପୁରେଇଛେଁ, ତ ଟିକେ ଲାଗୁଛେ। ଏଟାକେ ଟିକେ ଆମେ ଟିକେ ଜଷ୍ଟ 2 ମିନିଟ୍ ଖଣ୍ଡେ ଥଣ୍ଡା ହଉ ଆଉ ତାକେ ଆମେ ଉଲ୍ଟାବାର୍ ଲାଗି ଇଏ କର୍ମା। ତ ଉଲ୍ଟାବାର୍ ଲାଗି ମୁଇଁ ଇନ ଗୋଟେ ତାୱାଟେ ନେଇଗଲି। ତାୱାରେ ବି ସେ ସେମ୍ ପ୍ରୋସେସ୍ରେ ପତ୍ର ମାନେ ସେଟିଂ କରିଦେଲି। ଏଇଟା ମୋଟା ଲୁହା ତାୱା ଗୋଟେ ନେଇଯାଇଛେ ଆଉ ସେଇ କଦଳୀ ପତ୍ର ଏକା ସେଟ୍ କରିଦେଲି। ଆଉ ତାୱାରେ ଯେହେତୁ ହେନ୍ତା କିନି ନାଇଁ ହେଲା, ମୁଇଁ କାଣା କଲି ଯେ ପତ୍ରକେ କଡ଼େଇ ଉପରେ ଦେଇଦେଲି ଆଉ କଡ଼େଇ ସାଙ୍ଗକୁ ଉଲ୍ଟେଇ ଦେଲି, ତ ଆରାମରେ ହେଇଗଲା। ଦେଖୁନ୍, ତଲ୍ ଆଡ଼େ ପୁରା କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହିସାବରେ ପୋଡ଼ିଛେ। ଆପଣ ଯଦି ତଳ ପୋଡ଼ାବାର ଦରକାର ନାଇଁନ ତ ନାଇଁ କଲେ ବି, ଇ ପ୍ରୋସେସଟା ନାଇଁ କଲେ ବି ଚଲ୍ବା। କିନ୍ତୁ ମୁଇଁ ଟିକେ ପୋଡ଼ାବାର୍ ଲାଗି ଯେହେତୁ ଇଏ କଲି, ତ ମୁଇଁ ଏନ୍ତା ପ୍ରୋସେସ୍ କଲି ଆଉ ତାକେ ଗ୍ୟାସ୍ ଉପରେ ଆଉ 10 ମିନିଟ୍ ବସେଇଦେଲି। ତ ଆମର ପୋଡ଼ ପିଠା ପୁରା ରେଡ଼ି ହେଇକିରି ହେଇଗଲାନ। ମୁଇଁ ଇନ କାଟିକିରି ରଖିଦେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ ଆଉ ଏକଦମ ସଫ୍ଟ, ଏକଦମ ସଫ୍ଟ ହେଇଛେ। ଆପଣ ଥରେ ସିଓର ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ପିଠାଟା କେନ୍ତା ହେଇଛେ। ତ ଆଜି ଲାଗି ରହିଲି, ଫିର୍ ଗୋଟେ ନେଇକିରି ଆସ୍ମି ନୂଆ ଆଇଟମ୍ଟେ। ଯେହେତୁ ଏଇଟା ରଜ ଚାଲିଛେ, ତ ରଜରେ ଆମର୍ ଘରେ ବହୁତ ସାରା ଜିନିଷ ଆସି, ତ ଫେର୍ ଗୋଟେ ଗୋଟେ ଆଇଟମ୍ ରଜ ସରବାର୍ ତକ୍ ଚାଲ୍ବା। ତ ଆଜି ଲାଗି ଏତ୍କି, ଫିର୍ ଗୋଟେ ନୂଆ ଆଇଟମ୍ ନେଇକିରି ଆସ୍ମି। ନମସ୍କାର, ଜୟ ଜଗନ୍ନାଥ, ବାଏ।